ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ଜାତକର ଯେଉଁ 12ଟି ହାଉସ୍ ଅଛି, ତା ଦେହରୁ ସିକ୍ସ ହାଉସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ସିକ୍ସ ହାଉସ୍ରୁ ଆମେ ଶତ୍ରୁକୁ ଜାଣିବା, ସିକ୍ସ ହାଉସ୍ରୁ ରୋଗ ଜାଣିବା, ସିକ୍ସ ହାଉସ୍ରୁ କି ଜବ୍ ହେବ ବି ଜାଣିବା, ଲାଇଫ୍ରେ କେତେ କାମ ବି କରିବାକୁ ଅଛି, ସିକ୍ସ ହାଉସ୍ରୁ ଆମେ ଜାଣିପାରିବା। ତେଣୁ ଏ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ, ମୁଁ ଆଜି ବହୁତ ଅଛି ଟପିକ୍ ଅଛି ସିକ୍ସ ହାଉସ୍ ରିଲେଟେଡ଼୍, କିନ୍ତୁ ତା ଭିତରୁ ଯେତିକ ଆମର କର୍ମଚାରୀ ଅଛନ୍ତି, ସିକ୍ସ ହାଉସ୍ରୁ ବି ଜଣାପଡ଼ିଥାନ୍ତି। ତେଣୁ ସିକ୍ସ ହାଉସ୍ର ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯିଏ ସେବା କରୁଛି ତାର ସେବା କରନ୍ତୁ, ସିକ୍ସ ହାଉସ୍ ଷ୍ଟ୍ରଙ୍ଗ ହେଇଯିବ। କାରଣ ମଣିଷ ତାର ଡେ ଟୁ ଡେ ଲାଇଫ୍ରେ ଯିଏ ତୁମର ସେବା ଅଧିକ କାମ କରୁଛି, ତୁମର ଯେଉଁଟା ଜରୁରୀ କାମ ଯିଏ କରୁଛି, ସାଇଲେନ୍ସଲି କରିଦେଉଛି, ତୁମ ଅଣ୍ଡରରେ ଥାଇପାରନ୍ତି କି ନ ଥାଇପାରନ୍ତି, ଷ୍ଟିଲ୍ ସେ ତାଙ୍କ କାମକୁ ତୁମଠାରୁ ବହୁତ ତୁମେ ଯେଉଁଟା ଚାହୁଁଛ ଚାହିଁବା ପୂର୍ବରୁ କରିଦେଉଛନ୍ତି, ତାଙ୍କର ଡ୍ୟୁଟି ସେକ୍ରେ ଚୁପଚାପ ସାଇଲେନ୍ସଲି କରିଦେଉଛନ୍ତି, ଯାହାକୁ ଆପଣ ଆପ୍ରିସିଏସନ୍ ଦିଅନ୍ତି ନାହିଁ, thanks ବି କୁହନ୍ତି ନାହିଁ, ସ୍ମାଇଲ୍ ବି ଦିଅନ୍ତି ନାହିଁ, ତାର ପରିଶ୍ରମ ଅନୁସାରେ ତାକୁ ମୂଲ୍ୟ ବି ଦିଅନ୍ତି ନାହିଁ, ତାଙ୍କ ବିଷୟରେ ଭାବନ୍ତି ବି ନାହିଁ। ଟାଇମ୍ ଆସିଲା, ପଇସା ଯେତିକି ଅଛି ଆପଣଙ୍କର କର୍ମଚାରୀ ବା ତାଙ୍କୁ ଦେଇଦେଲେ। ଯେଉଁମାନେ କର୍ମଚାରୀ ନୁହଁ, ସେବା କରୁଛନ୍ତି ଘର ଲୋକ, ତାଙ୍କୁ ତ କିଛି ଦେବାର ନାହିଁ। ତାଙ୍କ ଉପରେ ହୁକୁମ ଝାଡ଼ିଲେ କିମ୍ବା କ'ଣ କହିଦେଲେ, କେତେବେଳେ କେତେବେଳେ ଯଦି କରୁଥିବେ କରୁଥିବେ, କିନ୍ତୁ ଯେଉଁମାନଙ୍କୁ ଯିଏ ଆପଣଙ୍କର ସାଇଲେନ୍ସଲି ବହୁତ ବର୍ଷ ବର୍ଷ କରି ଆସୁଛନ୍ତି, ସେମାନଙ୍କୁ ତାଙ୍କର କ୍ରେଡ଼ିଟ୍ ଦେବା ଦରକାର, ତାଙ୍କୁ ଲଭ୍ ଦେବା ଦରକାର। ସେମାନଙ୍କର ରିଟର୍ଣ୍ଣରେ ଯାହା ସେମାନେ ଡିଜର୍ଭ କରନ୍ତି, ସେଇଟା ଦେବା ଅତି ଜରୁରୀ, ଅତି ଜରୁରୀ। ନହେଲେ ସିକ୍ସ ହାଉସ୍ ଖରାପ ହେଇଯିବ ଏ ଲୋକମାନେ। କାରଣ ଏ ଲୋକମାନେ ହେଉଛନ୍ତି ଶନି ଦେବଙ୍କ ସମ୍ବନ୍ଧିତ। ଏଇଟା ହେଉଛି ଏଇ ଲୋକମାନେ ସିକ୍ସ ହାଉସ୍ ଲୋକ। ଆମର ନେଚୁରାଲି ୱେରେ କିଛି ରିମେଡ଼ି ହେଇଥାଏ, ନେଚୁରାଲି ୱେରେ କିଛି ଦଣ୍ଡ ବି ମିଳିଥାଏ। ଏମାନେ ହେଉଛନ୍ତି କନ୍ୟା ଘରର ଭାଇବ୍ରେସନ୍। ଏଇ ଯେଉଁମାନେ ସାଇଲେନ୍ସଲି ଆପଣଙ୍କର କାମ କରୁଛନ୍ତି, ଡେ ଟୁ ଡେ ଲାଇଫ୍ରେ ବହୁତ ସେବା, ବହୁତ କାମ କରିଦେଉଛନ୍ତି, ଆପଣଙ୍କୁ ହେଲ୍ପ ଦେଉଛନ୍ତି, ତା ରିଟର୍ଣ୍ଣରେ ଆପଣ ଯଦି ତାଙ୍କୁ ରେସିପ୍ରୋକାଲି କିଛି ନଦେବେ, ଆପଣଙ୍କର ସିକ୍ସ ହାଉସ୍ ଅସଜଡ଼ା ହେଇଯିବ। ତେଣୁ ଏଇ ଘରକୁ ସଜାଡ଼ିବା ପାଇଁକି, ଶନି ଭଗବାନଙ୍କର ରିମେଡ଼ି କରିବା ପାଇଁକି ଆପଣଙ୍କୁ ଏଇ ଲୋକଙ୍କୁ କିଛି ଦେବାକୁ ଅଛି ଯେଉଁଟା ସେ ଡିଜର୍ଭ। ଯିଏ ସମାଜର ସଫାଇ କାର୍ଯ୍ୟ କରୁଛନ୍ତି, ତାଙ୍କୁ କିଏ କ୍ରେଡ଼ିଟ୍ ଦେଉନାହାନ୍ତି। ସେମାନେ ବିନା ଆଶାରେ କାହାଠାରୁ, ଯେଉଁମାନେ ରାସ୍ତା ସୁନ୍ଦର ଭାବରେ ସଫା କରିଦେଉଛନ୍ତି, ଯେଉଁମାନେ ରାସ୍ତାକୁ କ୍ଲିନ୍ ରଖୁଛନ୍ତି, ଅସନା ଅପରିଷ୍କାର ଡଷ୍ଟବିନ୍ରେ ନ ପକାଇକି ଆପଣ ଫିଙ୍ଗୁଛନ୍ତି, ସେମାନେ ଉଠେଇକି ରହୁଛନ୍ତି, ଡେଲି ଡଷ୍ଟବିନ୍ ନେଇକି ଯାଉଛନ୍ତି, କେତେ ଅପରିଷ୍କାର ଜିନିଷ, ସେମାନଙ୍କ ଭିତରେ ବି ସୋଲ୍ ଅଛି। ଆମ ସୋଲ୍ ଆମରି ପାର୍ଟ ତାଙ୍କ ଭିତରେ ଅଛି, କିନ୍ତୁ ସେମାନଙ୍କୁ କେବେ ସ୍ମାଇଲ୍ ଦେଉନା, କେବେ ମାଗିଲେ ବି କିଛି ତାଙ୍କୁ ଠିକ୍ ଭାବରେ ବି ଆମେ ଦେଉନା। ଅଲଗାକୁ ଗିଫ୍ଟ ଉଡ଼େଇ ଦେଉ, କିନ୍ତୁ ତାଙ୍କୁ ଭଲ ଗିଫ୍ଟ କେବେ ଦେଉନା। ଏମାନଙ୍କୁ କ୍ରେଡ଼ିଟ୍ ଦେଇ ଦେବା ନିହାତି ଜରୁରୀ। ଯେଉଁମାନେ ବିନା ଆଶାରେ କାମ କରି ଯେ ଚାଲିଛନ୍ତି, ଭାବନା ଯେ ସେମାନଙ୍କର ପାୱାରଲେସ୍, ଏମାନେ ଏମ୍ପ୍ଲୟି ହେଇପାରନ୍ତି, ଏମାନଙ୍କ ଯୋଗୁଁ ମଧ୍ୟ ଅଫିସ୍ ଚାଲିଛି। ଯଦି ଏମାନଙ୍କୁ କେବେ ଇଲ୍ ଟ୍ରିଟ୍ କରନ୍ତୁ ନାହିଁ। ଯଦି ଆପଣ କରିବେ, ଏମାନେ ଛାଡ଼ିଦେବେ, ହଁ ଭାବିବେ ଆଉ ଗୋଟେ କର୍ମଚାରୀ ରଖିଦେବି, ସେ ତାକୁ ବି ସେମିତି କଲେ ସିଏ ବି ଛାଡ଼ିଦେବ, ସିଏ ବି ଚାଲିଯିବ। ଏଇଭଳି କଲେ ଆପଣଙ୍କର ବିଜନେସ୍ ବି ଡାଉନ୍ ହେବ, ଆଉ ଆପଣ ସବୁବେଳେ କର୍ମଚାରୀକୁ ନେଇକି ଟେନସନ୍ ରହିବେ। ସେମିତି ଘର ଲୋକ ବର୍ଷ ବର୍ଷ ହେଇକି ଆପଣଙ୍କର କାମ କରିଚାଲିଛନ୍ତି, କାମରେ ଆପଣଙ୍କୁ କେବେ କେବେ ହେଲ୍ପ କରନ୍ତୁ, ଡେଲି ପ୍ରଶଂସା କରନ୍ତୁ। ଯେତେବେଳେ ଡାଇନିଂରେ ଖାଉଛନ୍ତି, ଘର ଲୋକ ବାଢ଼ି ଦେଉଛନ୍ତି, ସ୍ମାଇଲ୍ ଦିଅନ୍ତୁ, ବହୁତ ବଢ଼ିଆ ହେଇଛି ଏତିକି ବି କୁହନ୍ତୁ। ଯଦି ନ କରିକି ହଁ ତାଙ୍କର ଡ୍ୟୁଟି ସେ କରିଦେଲେ, ଆପଣଙ୍କ ଡ୍ୟୁଟି କ'ଣ ଖାଇବା? ଆପଣ ସମସ୍ତେ ଘରରେ ସମାନ ରାଇଟ୍ସ ଅଛି, ଆପଣ ଇନକମ୍ କରିପାରନ୍ତି, ଦେଇପାରନ୍ତି। ଯେଉଁମାନେ ଇନକମ୍ କରୁନାହାନ୍ତି, ପିଲାମାନେ ମା ଯେତେବେଳେ ଖାଇବାକୁ ଦେଉଛି ସେତେବେଳେ ବହୁତ ଭଲ ହେଇଛି, ମାଆଙ୍କ ଖାଇବାକୁ ପ୍ରଶଂସା କରନ୍ତୁ, ସେତିକିରେ ମା ପେଟ ପୁରିଯିବ। ଆପଣ ଖାଦ୍ୟରେ ପେଟ ପୁରିବ, ପିଲାକୁ କଥାରେ ବି ପେଟ ପୁରି ଯାଇଥାଏ। ଏଣୁ ସେମାନେ ଡିଜର୍ଭ, ସେମାନେ ବହୁତ ପ୍ୟାରେ ପିଲା ଖୁସିରେ ଖାଉକୁ କୁହନ୍ତି। ଆପଣ ଚିଡ଼ିବେ, ରାଗିବେ, ଖାଇବାରେ ଫିଙ୍ଗିବେ, ମୁଁ ଖାଇବିନି ଏଇଟା, ଏମିତି କୁହନ୍ତୁ ନାହିଁ। ମାଆଙ୍କୁ ପ୍ରଶଂସା କରନ୍ତୁ, ସେମିତି ଗ୍ୟାଜେଟ୍, ଆପଣଙ୍କର ଗ୍ୟାଜେଟ୍, ଆପଣଙ୍କର ଫୋନ୍ କେତେ ଆପଣଙ୍କୁ ସର୍ଭିସ୍ ଦେଉଛି, କେତେ ଖୁସି ଦେଉଛି। ଫୋନ୍କୁ କେୟାର ନିଅନ୍ତୁ, ପୋଛନ୍ତୁ, ଫୋନ୍କୁ ଠିକ୍ ଜାଗାରେ ରଖନ୍ତୁ। ଆପଣଙ୍କର ଲ୍ୟାପଟପ୍, ଗାଡ଼ି, ଆକୁ ମଧ୍ୟ ବହୁତ ଏମାନେ ଭାବନ୍ତୁ ନାହିଁ ଯେ ଏ ନନ୍ ଲିଭିଂ, କିନ୍ତୁ ଆପଣଙ୍କୁ ଖୁସି ଦେଉଛି। କେମିତି ନନ୍ ଲିଭିଂ? ସବୁ ତ ତାହେଲେ ତ ନନ୍ ଲିଭିଂ। ଗଛ ବୃକ୍ଷ ବି ଲିଭିଂ ହେଲେ ମଧ୍ୟ କଥା କହୁନାହାନ୍ତି। ଆପଣ ଯାହା ନାହିଁ ତାହା କରିପାରିବେନି। ଗଛ ଆପଣଙ୍କୁ ନିଶ୍ୱାସ ଦେଉଛି, ଖାଦ୍ୟ ଦେଉଛି। ଗଛକୁ ଭଲ ପାଆନ୍ତୁ, କେୟାର ନିଅନ୍ତୁ, ଫିଲ୍ କରିପାରିବେ। ଆମର ୟୁନିଭର୍ସରେ ଗୋଟେ ସୂକ୍ଷ୍ମରେ ୱାର୍ଲଡ଼ ଅଛି, ସେଇଥିରେ ସମସ୍ତେ ସମସ୍ତ ସହିତ କନେକ୍ଟ ହେଇପାରନ୍ତି। ଆପଣ ଗଛକୁ ମଧ୍ୟ ଭଲ ପାଆନ୍ତୁ, ଯେଉଁଟା ଲଗେଇଛନ୍ତି କେୟାର ନିଅନ୍ତୁ, ଦେଖିବେ ରିଟର୍ଣ୍ଣ ଆପଣଙ୍କୁ ବହୁତ ଭଲ ମିଳିବ। ସେମିତି ସବୁ ଜିନିଷ ଆପଣଙ୍କର, ଆପଣ ଯାହା ସହିତ ଡିପେଣ୍ଡ କରନ୍ତି ଆଉ ଯିଏ ଆପଣଙ୍କୁ ଖୁସି ଦେଉଛି, ତାର ଖୁସି ମଧ୍ୟ ଦେଖନ୍ତୁ। ଦେଖିଲେ ଆପଣଙ୍କୁ ତାଙ୍କର ବି ସେବା କରନ୍ତୁ। ସେବା ଯିଏ ସେବା କରୁଛି ତାର ବି ସେବା କରିବା ଜରୁରୀ। କରିବା ଦ୍ୱାରା ଆପଣଙ୍କର ସିକ୍ସ ହାଉସ୍ ଷ୍ଟ୍ରଙ୍ଗ ହେଇଯିବ ଆଉ ଯାହାଦ୍ୱାରା କି ଆପଣଙ୍କୁ ରିମେଡ଼ି ବି ମିଳିଯିବ। ଆମର ବେଳେବେଳେ ସର୍ଭିସ୍ ସହିତ ପନିସମେଣ୍ଟ ମଧ୍ୟ ପାରାଲାଲ ହେଇ ଚାଲିଥାଏ। ଯେମିତି ଆପଣ ବଡ଼ିର ଯଦି କେୟାର ନ ନେବେ, ବଡ଼ି ସର୍ଭିସ୍ ଦେଉଛି ବହୁତ, ଆମ ବ୍ରେନ୍ ବହୁତ ଆମକୁ ଥଟ୍ସ ଦେଉଛି କିଛି କାମ କରିବା ପାଇଁକି। ଆମ କେତେ କେଉଁ ଏନର୍ଜିରେ କେଉଁଠି ଭୁଲ ଠିକ୍ କରିବୁ, ସବୁ ବୁଦ୍ଧି ବା କାମ କରିବାର ସବୁ ସ୍କିଲ୍ ସବୁ ଆମକୁ ଥଟ୍ ପ୍ରୋସେସ୍ ଦେଉଛି। ଯଦି ସବୁବେଳେ ଆମେ ତାକୁ ରେଷ୍ଟ ଦେବାନି, ସବୁବେଳେ କାମରେ ଲଗାଇବା, ଆମ ହାତ ବି ସେମିତି ଏକ୍ସେସ୍ କାମ କରିବା, ଆମେ ଚାଲିବା, ପାଦର ଗୋଡ଼ର ଯଦି ଆମେ ସବୁବେଳେ ଠିଆ ହେଇକି ରହିବା, ଚାଲିବା, ପାଦକୁ ମିସ୍ ୟୁଟିଲାଇଜ୍ କରୁଛୁ। କିନ୍ତୁ ବେଶୀ ଆମେ ମିସ୍ ୟୁଟିଲାଇଜ୍ କରିଥାଉ ଆଖିକୁ। ଆଖିକୁ ବି ରେଷ୍ଟ ଦରକାର। ଆଖି ସେଥିପାଇଁ କି ତ ଆଖି ଆମକୁ ପଲକ ପଡ଼େ ଉଠେ। ଯଦି ସବୁବେଳେ ଅନ୍ କରିକି ରଖିଥିବେ, ଆଖି ପଲକ ଉଠେଇଥିବେ, ଆପଣ ନେଟ୍ରେ ରହିଲେ, ଟିଭିରେ ରହିଲେ, କୌଣସି ଜିନିଷ ଦେଖିଲେ, ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ପୁଣି କଣ୍ଟିନ୍ୟୁଅସ୍ ଯଦି ଆଖିକୁ ୟୁଜ୍ କଲେ, ଆଖିର ସେବା ନେଲେ, ଭାବନ୍ତୁ ନାହିଁ ମୋ ବଡି, ମୋ ପାର୍ଟ, ମୋ ଆଖି, ସେମିତି ନୁହେଁ। ଆଖି ବି ଖରାପ ହୁଏ। ସବୁ ଜିନିଷ ସାଥି ଛାଡ଼ିଦେବ, ପନିସମେଣ୍ଟ ମିଳିବ। ତେଣୁ ଯିଏ ସବୁ ବହୁତ ବେଷ୍ଟ ସେବା ଦେଉଛନ୍ତି, କାନରେ ସବୁବେଳେ ଶୁଣିଲେ କିଛି, କାନକୁ ବି ରେଷ୍ଟ, ସମସ୍ତଙ୍କୁ ରେଷ୍ଟ ଦରକାର। ଯଦି ନଦେଲେ ସେ ଆପଣଙ୍କୁ ପନିସମେଣ୍ଟ ମିଳିବ, ଆଖିର ଖରାପ ହେବ। ଯିଏ ସେବା ଦେଉଛି ତାକୁ ବହୁତ କେୟାର ନିଅନ୍ତୁ। ଯିଏ ସ୍ପେଶାଲି ଯିଏ ବେଶୀ ସେବା ଦେଉଛି, ଆଖି ଦେଉଛି, ଆଖିରେ ଗୋଲାପ ଜଳ ପକାଇବା, ଆଖିର କେୟାର ନେବା, ଆଖି ବନ୍ଦ କରିକି କିଛି ସମୟ ବସନ୍ତୁ, କଣ୍ଟିନ୍ୟୁଅସ୍ କମ୍ପ୍ୟୁଟରକୁ ଦେଖନ୍ତୁ ନାହିଁ। ସେମିତି ହାତ, ବଡି, ଶୋଇବା, ରେଷ୍ଟ ଅତି ଜରୁରୀ। ହେଲ୍ଥ ସାଇନ୍ସ ଅନୁସାରେ ଆମକୁ ଶୋଇବା ଜରୁରୀ। ବଡି ସବୁବେଳେ କାମ କରିବନି, ବଡି ଇନଷ୍ଟ୍ରୁମେଣ୍ଟ ନୁହେଁ। ଏଣୁ ଆପଣ ଶରୀରର ଏଭ୍ରି ପାର୍ଟକୁ ଯିଏ ସେବା ଦେଉଛି, ଯେଉଁ ସେବା ଦେଉଛି, ତାର ସେ କଦର କରନ୍ତୁ, ତାକୁ ରେଷ୍ଟ ବି ଦିଅନ୍ତୁ। ହଁ, ମନେ ରଖନ୍ତୁ, ଶନି ଭଗବାନ କହିଛି ଷ୍ଟାର୍ଟିଂରୁ, ଶନି ଏଇ ରିଲେଟେଡ଼ ସେବା ଦେବା ଜିନିଷ ହେଉଛନ୍ତି ଶନି। ଆଉ ଶନି ହେଉଛନ୍ତି ସବୁଠୁ ପନିସମେଣ୍ଟ ପ୍ଲାନେଟ୍। ଶନି ସେବା ବି ଦିଅନ୍ତି, ପନିସମେଣ୍ଟ ବି ଦିଅନ୍ତି। ତେଣୁ ଆପଣ ଯଦି ଏହାର ମିସ୍ ୟୁଟିଲାଇଜ୍ କରିବେ, ଶନି ଭଗବାନ ଠାରୁ ଆପଣ ପନିସମେଣ୍ଟ ପାଇବେ, ଆପଣଙ୍କର କୌଣସି ଅଙ୍ଗ ହାନି ହେବ। ଏ ଲାଇଫରେ କେବେ ବି ହେବ, କୌଣସି ଲାଇଫରେ ହେଉ, ନହେଲେ ସେଇ ପାର୍ଟ ଆପଣଙ୍କର ରୋଗ ହେବ। ଏଣୁ ଶନି ଭଗବାନ ମନେ ରଖନ୍ତୁ, ସେବା ବି ଦିଅନ୍ତି ଆଉ ଦଣ୍ଡ ବି ଦିଅନ୍ତି। ଧନ୍ୟବାଦ। 15 ଫେବୃଆରୀ ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ପୁଷ୍ୟା କର୍କଟରେ ଅଛନ୍ତି ଦିନ 1:47 ପର୍ଯ୍ୟନ୍ତ, ତାପରେ ଆସିବେ ଅଶ୍ଳେଷା କର୍କଟକୁ। ସୌଭାଗ୍ୟ ଯୋଗ ଅଛି। ପୁଷ୍ୟା ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ଆପଣ କୌଣସି ରତ୍ନ ବି ଧାରଣ କରିପାରିବେ, ଆପଣ କିଛି ଲଙ୍ଗ ଟର୍ମର କାର୍ଯ୍ୟ ବି କରିପାରିବେ ଶୁଭ ସମୟରେ। ଆଜି ଚତୁର୍ଦ୍ଦଶୀ ଅଛି, ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଅଛି। ପୂର୍ଣ୍ଣିମା ରାତ୍ର 9:43 ପରେ ଆସିଯାଉଛି। ଆପଣ ଆଜି ଚନ୍ଦ୍ର କିରଣରେ ରାତ୍ର 9:43 ପରେ ବୁଲିପାରିବେ କିମ୍ବା କିଛି କ୍ଷୀର କିମ୍ବା ରୂପା ପଲ୍ ୟାକୁ ରଖିପାରିବେ। ଆପଣ କିଛି ଚନ୍ଦ୍ର କିରଣରେ ଜଳ ହଉ, କ୍ଷୀର ହଉ ରଖିକି ତା ପରଦିନ ସ୍ନାନ କରିକି ପିଇପାରିବେ। ଆପଣଙ୍କୁ ଚନ୍ଦ୍ର ରିଲେଟେଡ଼ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟୋଦୟ ସମୟ 6:16, ସୂର୍ଯ୍ୟାସ୍ତ 5:45। ଶୁଭ ସମୟ 9:10ରୁ 10:51, 1:09ରୁ 1:26, 4:16ରୁ 4:56, 5:42ରୁ 6:30, 9:04ରୁ 11:30। ଆଜିର ରାହୁକାଳ 2:51ରୁ 4:15, କାଳବେଳା 1:26ରୁ 2ଟା 51, 12 ବେଳ ସକାଳ 7ଟା 44ରୁ 9ଟା 10। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସଫଳତା ମିଳିବ। ମେଷ ରାଶି, ଆଜି ଆପଣଙ୍କର ଘର, ଗାଡ଼ି କାମକୁ ନେଇକି ବିଜି ରହିବେ। ନିଜର ପର୍ସନାଲ ୱାର୍କରେ ବିଜି ରହିବେ। ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଫାଇନାନ୍ସ ଦିଗ ଭଲ ରହିବ, ଏନର୍ଜେଟିକ୍ ରହିବେ। କିଛି କଥା ଆଜି ଶୁଣିବେ ଆଉ କହିବେ ମଧ୍ୟ। ଆପଣଙ୍କ ପାଇଁ ଆଜି ମିଟିଂ ଭଲ ରହିବ। ପାଖ ଜାଗାକୁ ଯାତ୍ରା ଆଜି ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। ଆପଣ ଦୁଇ କାନରେ ଟିକେ ସିନ୍ଦୁର ଲଗାନ୍ତୁ। ମିଥୁନ ରାଶି, ଆଜି ଖର୍ଚ୍ଚ ହେଇପାରେ, କଥାବାର୍ତ୍ତା, ଖାଦ୍ୟକୁ ନେଇକି ଟିକେ ଡିଷ୍ଟର୍ବ ହେବ। ଆପଣ ଆଜି ଫାଇନାନ୍ସ ଦିଗକୁ ଠିକ୍ ଭାବରେ ରଖନ୍ତୁ, ନଚେତ ଆଜି ଅଧିକ ଖର୍ଚ୍ଚ, ଏପଟ ସେପଟରେ ଡିଷ୍ଟର୍ବ ରହିବେ। ଆପଣ ଆଜି ଗଳାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଖାଦ୍ୟ ବି ଭଲ ମିଳିବ, କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ମଥାରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଆଉ ଚନ୍ଦନ ବି ଲଗାନ୍ତୁ। ସିଂହ ରାଶି, ଖର୍ଚ୍ଚ ଅଛି, ଅନ୍ନେସେସରି କଥାରେ ଫସିଯିବେ। ଆଜି କୌଣସି କାମ ଆଜି ବିଗିଡ଼ିଯିବ। ପାଦର କେୟାର ନିଅନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗା ବି କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ନହେଲେ ନିଦ ବି ଭଲ ହେବ ନାହିଁ। କନ୍ୟା ରାଶି, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ଓଁ ଗଙ୍ଗଣପତୟେ ନମ ଜପ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ କାମରେ ବ୍ୟସ୍ତ ରହିବେ। ଏକ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଗୁରୁତ୍ୱ ଦେବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଭଲ କାର୍ଯ୍ୟ କରିବେ। କୌଣସି ହାୟର ଲେବୁଲର ୱାର୍କରେ ଆଜି ଶାନ୍ତି ପାଇବେ। ହାୟର ଷ୍ଟଡି କିମ୍ବା ହାୟର ଅଥରିଟିଙ୍କ ସହିତ ଭଲରେ କଟିବ। ମଥାରେ ଆଜି ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ଧନୁରାଶି, କିଛି ଡ୍ୟାମେଜ୍ ହେଇପାରେ ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଲିଟିଗେସନରେ ଫସିଯିବେ। ଆଜି ନିଜକୁ ଚେଞ୍ଜ କରିବାକୁ ବାଧ୍ୟ ହେବେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ମକର ରାଶି, ବଢ଼ିଆ ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ ହେଇପାରେ, ଯାତ୍ରା ଭଲ ରହିବ, ପେପର କାମ ଆଜି, ଡକୁମେଣ୍ଟ କାମ ହେଇଯିବ। ଆପଣ ଆଜି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଶତ୍ରୁ ହେଇପାରନ୍ତି, କାହା ସହିତ କଳି ଝଗଡ଼ା ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଫାଇନାନ୍ସ ଲୋନ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ। ମୀନ ରାଶି, ରୋମାଣ୍ଟିକ୍ ରହିବେ, ଖୁସି ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଯେତେବେଳେ ଆପଣ ଭଗବାନଙ୍କୁ କୌଣସି ଜିନିଷ ଦେଉଛନ୍ତି, ସେଇ ଜିନିଷ ଯଦି ଆପଣଙ୍କର ବହୁତ ପରିଶ୍ରମର, ଏକଦମ ଶ୍ରଦ୍ଧାର ଜିନିଷ, ଭଗବାନ ଗ୍ରହଣ କରିଥାନ୍ତି। ଆପଣ ଡ୍ୟୁଟି ସେକ୍ରେ ଦେଉଛନ୍ତି, ଲୁଚେଇକି ଆଣିକି ଦେଉଛନ୍ତି, ଚୋରି ଦ୍ରବ୍ୟ ଦେଉଛନ୍ତି, ପରିଶ୍ରମର ଦ୍ରବ୍ୟ ନୁହେଁ। ଆପଣ ଦେଇଦେଲେ ଗୋଟେ ବହୁତ କିଛି ଭଲ ମିଳିବ, ଭଗବାନ ମୋତେ ଦେଇଦେବେ, ଏଇ ମେଣ୍ଟାଲିଟିରେ ଦେଲେ ଭଗବାନ ସହଜରେ ଗ୍ରହଣ କରନ୍ତି ନାହିଁ। ଶ୍ରଦ୍ଧାରେ ଭଗବାନ ବନ୍ଧା ହେଇଥାନ୍ତି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।